ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା କାଳରେ ପରୀକ୍ଷାକୁ ନେଇ ଚାଲିଥିବା ଆଶଙ୍କା ଅନିଶ୍ଚିତତାର ହୋଇଛି ଅନ୍ତ। ଶେଷରେ କରୋନା ସ୍ଥିତିକୁ ଦେଖି ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ କହିଛନ୍ତି, ମେ 4ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା। 10 ଜୁନ୍ ସୁଦ୍ଧା ବୋର୍ଡ ପରୀକ୍ଷା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ମାର୍ଚ୍ଚ 1ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ଜୁଲାଇ 15 ସୁଦ୍ଧା ରେଜଲ୍ଟ ଘୋଷଣା କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
जो बोर्ड की परीक्षा है हमारी, वो बोर्ड की परीक्षा जो 10वीं और 12वीं की जो बोर्ड की परीक्षा है, वो बोर्ड की परीक्षा 4 मई से प्रारंभ हो जाएगी और 4 मई से प्रारंभ होने वाली ये बोर्ड की परीक्षा, हमको भरोसा है कि हम 10 जून तक इसको पूरा कर सकेंगे और समय पर ही हम लोग कोशिश करेंगे कि हम समय पर उसके बाद कॉपियों का निरीक्षण कराएंगे और समय पर आपका रिजल्ट भी हम तैयार करके करना चाहेंगे। और परिणामों को घोषणा 15 जुलाई तक कर देनी चाहिए। प्रैक्टिकल की जो परीक्षाएं हैं वो आपकी 1 मार्च से शुरू हो जाएंगी। मेरी शुभकामना, आप पूरी ताकत के साथ और बहुत आत्मबल के साथ बिना किसी तनाव के आप परीक्षा की तैयारी में जुटे। वक्त भी हमारे पास है और आपको पाठ्यक्रम।
ଆମେ ବହୁତ ହି ଡିଫିକଲ୍ଟ ଟାଇମ୍ସ ଥ୍ରୁରୁ ଗୋଟେ ବର୍ଷ ହେଲା ଯାଉଛୁ and we are very grateful କି ଫାଇନାଲି ଆମମାନଙ୍କୁ ବୋର୍ଡସର ଡେଟ୍ସ ମିଳିଯାଇଛି। This is one of the best gifts that NTA ଆମକୁ ଦେଇପାରିଲା for New Year. We request the government କି ପ୍ଲିଜ୍ ଆପଣ ସ୍କୁଲ ଖୋଲି ଦିଅନ୍ତୁ, because even though online classes ହେଉଛି, ଆମେ face to face interaction teacher ସହିତ ହେଲେ ଆମର final brushing up and doubt clearing ହେଇପାରିବ।
ଏଇ ବର୍ଷଟା ଆମମାନଙ୍କ ପାଇଁ ବହୁତ ଅନସର୍ଟେନିଟି ଭିତରେ ଚାଲିଥିଲା। ବୋର୍ଡସ୍ କେବେ ହବ, କେମିତି ହବ, ଏଇସବୁ ନେଇକି ଆମେ ଟିକେ ୱରିଡ୍ ଥିଲୁ। But now that the dates have been announced, I feel very confident and happy because thanks to Sai International School, my preparation has been done in one of the best ways possible.
Cuttack ବଡ଼ ମେଡିକାଲ ପାଇଁ ସରକାରଙ୍କର ବଡ଼ ଘୋଷଣା। ମେଡିକାଲର ନବକଳେବର ପାଇଁ ଖର୍ଚ୍ଚ ହେବ 3500 କୋଟି ଟଙ୍କା। ଏସ୍ସିବି ନବୀକରଣ କାର୍ଯ୍ୟ ସମୀକ୍ଷା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲରେ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା। ଆଉ ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍। 2024 ଜାନୁଆରୀ 1ରେ ଏମ୍ସ ପ୍ଲସ୍ ଏସ୍ସିବି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଏସ୍ସିବି ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। 3 ବର୍ଷରେ ପ୍ରକଳ୍ପ କାମ ଶେଷ ହେବାକୁ ଥିବା ଏହି ମେଡିକାଲରେ 5000 ଶଯ୍ୟା ସହିତ ଡାକ୍ତର ରୋଗୀଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। 175 ଏକର ଜମିରେ ହେବାକୁ ଥିବା ପ୍ରକଳ୍ପରେ ପ୍ରଥମେ 3500 ଶଯ୍ୟା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ 5000କୁ ବୃଦ୍ଧି କରାଯିବ। ସରକାରୀ ସ୍ତରରେ ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ ଦେଶର ସର୍ବବୃହତ ପ୍ରକଳ୍ପ ବୋଲି କୁହାଯାଇଛି ଏବଂ ଏହି ପ୍ରକଳ୍ପ ରୋଗୀମାନଙ୍କୁ ସୁଲଭ ତଥା ଗୁଣାତ୍ମକ ସେବା ଯୋଗାଇବାରେ ଏକ ଉଦାହରଣ ହେବ ଏବଂ ଯେଉଁ ଓଡ଼ିଆ ଡାକ୍ତରମାନେ ବିଦେଶରେ ସୁନାମ ଅର୍ଜନ କରିଛନ୍ତି, ସେମାନେ ଯେପରି ନିଜ ରାଜ୍ୟବାସୀଙ୍କୁ ଚିକିତ୍ସା କରିବେ, ସେଥିପାଇଁ ଉତ୍ତମ ପରିବେଶ ସୃଷ୍ଟି ପାଇଁ ଉଦ୍ୟମ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନ୍ୟୁଜିଲାଣ୍ଡରେ ପାଦ ଥାପିଛି ନୂଆବର୍ଷ 2021। ପ୍ରଥମ ଦେଶ ଭାବେ ନ୍ୟୁଜିଲାଣ୍ଡ ନୂଆବର୍ଷକୁ ସ୍ୱାଗତ କରିଛି। ଅକଲାଣ୍ଡରେ ଆତସବାଜି ଏବଂ ସଙ୍ଗୀତରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ରାତି 12ଟା ବାଜିବା ମାତ୍ରେ ଲୋକେ ନୂଆବର୍ଷକୁ ସ୍ୱାଗତ କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ସେପଟେ ସାରା ବିଶ୍ୱ ନୂଆବର୍ଷ 2021କୁ ଅପେକ୍ଷା କରିଛି। ଆମ ଦେଶର ଲୋକ ବି ବେଶ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ନୂଆବର୍ଷକୁ। ବିଦାୟୀ ବର୍ଷ ମହାମାରୀ କରୋନା ପାଇଁ ବେଶ ଚର୍ଚ୍ଚିତ ଥିଲା। ସାରା ବିଶ୍ୱକୁ କରୋନା ସଂକ୍ରମିତ କରିଥିବା ବେଳେ 17 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇଛି ମହାମାରୀ। ମହାମାରୀ ସହ ମୁକାବିଲା କରିବାକୁ ପ୍ରାୟ ସବୁ ଦେଶ ମାସ ମାସ ଧରି ଲକଡାଉନ ଘୋଷଣା କରିଥିଲେ। ଅର୍ଥନୀତି ସହ ଲୋକଙ୍କ ଜୀବନ ଜୀବିକା ଉପରେ କରୋନା ପ୍ରଭାବ ଦେଖିବାକୁ ମିଳିଛି। ହେଲେ ନୂଆବର୍ଷ ଏସବୁ ତିକ୍ତତାକୁ ଭୁଲି ସବୁକିଛି ଠିକ୍ ହେବା ନେଇ ବିଶ୍ୱବାସୀ ଆଶା ରଖିଛନ୍ତି। ଜୀବନ ପୁଣି ପୂର୍ବ ଭଳି ଚଳଚଞ୍ଚଳ ହେବା ସହ ଟ୍ରାକକୁ ଅର୍ଥନୀତି ଫେରିବ ବୋଲି ଆଶା ରଖିଛନ୍ତି ସମସ୍ତେ।
ନୂଆବର୍ଷ ମୌଜରେ ଭଟ୍ଟା। 2021 ସେଲିବ୍ରେସନ ବେଳେ ଶୁଭିବନି କୋଳାହଳ, କାରଣ ସାରା ରାଜ୍ୟରେ ରାତି 10ରୁ ଲାଗିବ କର୍ଫ୍ୟୁ। ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଆଉ ସବୁ ବନ୍ଦ। ଘରେ ରହି ନୂଆବର୍ଷକୁ ସ୍ୱାଗତ କରିବାକୁ କହିଛନ୍ତି ସରକାର। ଆଉ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦିଆଯାଇଛି।
କର୍ଫ୍ୟୁରେ ଶେଷ, କର୍ଫ୍ୟୁରେ ଆରମ୍ଭ। କର୍ଫ୍ୟୁ ମଧ୍ୟରେ 2020କୁ ବିଦାୟ ଏବଂ 21କୁ ସ୍ୱାଗତ କରିବେ ରାଜ୍ୟବାସୀ। ଆଗରୁ ହିଁ ଜିରୋ ନାଇଟ୍କୁ ନା କହିଥିଲେ ସରକାର, ହେଲେ ରାତିରେ ଭିଡ଼ ଜମାଇ ପାରନ୍ତି ଅମାନିଆ। ତେଣୁ ସେଲିବ୍ରେସନ ତଥା ନୂଆବର୍ଷ ପାଳନ ବେଳେ ଭିଡ଼ କମାଇବାକୁ ଶେଷରେ ରାତି 10ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି କରିଛନ୍ତି ସରକାର। ରାତି 10ଟାରୁ ସକାଳ 5ଟା ଯାଏଁ ଗମନାଗମନ ଉପରେ ରହିବ କଟକଣା। ରାସ୍ତାର ବିଭିନ୍ନ ସ୍ଥାନରେ ନାକା ଲଗାଯିବ। କର୍ଫ୍ୟୁ ବେଳେ ବନ୍ଦ ରହିବ ଦୋକାନ ବଜାର ଓ ଅଫିସ। ହେଲେ ଅତ୍ୟାବଶ୍ୟକ ସେବା ତଥା ପୋଲିସ, ଫାୟାର, ଆମ୍ବୁଲାନ୍ସ ଚଳାଚଳ କରିବ। ଯିବା ଆସିବା କରିପାରିବେ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ପ୍ରତିନିଧି। କୋଭିଡ ଭୟ ପାଇଁ ଜାରି ହୋଇଛି କର୍ଫ୍ୟୁ, ତେଣୁ ଘରେ ରହି ନୂଆବର୍ଷ ପାଳନ କରିବାକୁ କୁହାଯାଇଛି। ସରକାରଙ୍କ ନିର୍ଦ୍ଦେଶ ମାନି ସହଯୋଗ କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ନୂଆବର୍ଷରେ କାର୍ଯ୍ୟାଳୟରେ ଏକାଠି ହେବା ପାଇଁ ବାରଣ କରାଯାଇଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ସରକାର।
ସାଧାରଣତଃ ଡିସେମ୍ବର 31 ତାରିଖ, ଜାନୁଆରୀ 1 ତାରିଖ ଏବଂ ଏହି କିଛି ଦିନ ଆମେ ସାଙ୍ଗମାନଙ୍କ ସହିତ, ପରିବାର ସହିତ, ବନ୍ଧୁମାନଙ୍କ ସହିତ ଏକାଠି ହୋଇ ଭୋଜିଭାତ କରୁ, ଆନନ୍ଦ ଉଲ୍ଲାସ କରିଥାଉ। ତେଣୁ ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି ଦୁଇ ଦିନ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର ସେଲିବ୍ରେସନକୁ ନିଷେଧ କରିଛନ୍ତି।
ଜିରୋ ନାଇଟ୍ରେ ପୁରୀ ଓ ଏହାର ଆଖପାଖରେ ଲାଗିଥାନ୍ତା ଭିଡ଼, ହେଲେ ସରକାରଙ୍କ ନିଷ୍ପତ୍ତି ଅନେକଙ୍କୁ ନିରାଶ କରିଛି। ସେପଟେ ନାଇଟ୍ କର୍ଫ୍ୟୁ ମାନିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛି ଜଗତସିଂହପୁର ପ୍ରଶାସନ। କୋଭିଡ ଭୟ ଥିବାରୁ ସେଲିବ୍ରେସନ ବାରଣ କରାଯାଇଛି। 31 ଡିସେମ୍ବରରେ ଲୋକମାନେ ସାଧାରଣତଃ ରାତିରେ ବୁଲାବୁଲି କରିଥାନ୍ତି, ହେଲେ ଏବେ ବି କରୋନା ରହିଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ମାନିବାକୁ ଲୋକଙ୍କୁ କହିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ସେପଟେ ଦୋକାନ ବଜାର ବନ୍ଦ ରହୁଥିବାରୁ ବେପାରରେ କ୍ଷତି ହେବ ବୋଲି କହିଛନ୍ତି ଫୁଲ ବ୍ୟବସାୟୀ।
ଯେହେତୁ ଏ ବର୍ଷ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ସେଥିପାଇଁ ଆଜି ରାତି 10 ପାଖରୁ ଆସନ୍ତାକାଲି ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର ଜାରି କରିଛନ୍ତି। ତେଣୁ ଏହି ସମୟରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ତାଙ୍କର ଘରେ ରହି ଏଟାକୁ ସମ୍ମାନର ସହିତ ପାଳନ କରନ୍ତୁ।
ରାତି 10ଟାରୁ ନେଇକି ସକାଳ 5ଟା ପର୍ଯ୍ୟନ୍ତ, ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ଯେଉଁଥିରେ କି କୌଣସି ପ୍ରକାର ଗ୍ୟାଦରିଂ କେଉଁଠି ବି ଆଲାଉଡ଼ ହେବ ନାହିଁ ଏବଂ କେବଳ ଏସେନ୍ସିଆଲ ସର୍ଭିସେସ୍ କେବଳ ଆଲାଉଡ଼ ହେବ।
ଏଇଟା ସ୍ପେଶାଲି ନିଆଯାଇଛି ଯେହେତୁ 31 ଡିସେମ୍ବର ଅଛି, ଟିକେ ଲୋକଙ୍କ ମାନେ ସମ୍ଭାବନା ଅଛି କି ଲୋକମାନେ ବାହାର ବୁଲାବୁଲି କରିବେ, ଗେଟ୍ ଟୁଗେଦର କରିବେ। ତାକୁ ପ୍ରିଭେଣ୍ଟ କରିବା ପାଇଁ ସେକ୍ସନ୍ 144 ଲଗାଇଛି। ଲୋକଙ୍କୁ ଅନୁରୋଧ କରୁଛି କି ଲୋକ ନିଜ ଘରେ ଭିତରେ ରହନ୍ତୁ, ଗ୍ୟାଦରିଂ କୌଣସି ପ୍ରକାର କରନ୍ତୁ ନାହିଁ କି କେଉଁଠି ଗହଳି କରନ୍ତୁ ନାହିଁ।
ଆଉ ଇଏ ତ ହେଲା କଞ୍ଚା ଜିନିଷ, ଯେ ଆକୁ ଯଦି ନେଇ ଆଜି ରଖିଦେବା ଯେ ଆମେ କାଲିକି ବିକିବା କି ପରଦିନ ବିକିବା କି, ତ ରଖିହେବନି। ଯେମିତିକା ମାଛ ମାଂସ କି ପରିବା କି ଲୋକ 2 ଦିନ ରଖିପାରିବେ କି? ଏଇ ହେଲା କଞ୍ଚା ଜିନିଷ। ଆଉ ସରକାର ତ କ'ଣ କହିଥିଲେ ଯେ ଲକଡାଉନ୍ ମାନେ ଇଏ କରିଦେଲେ, ଆଉ ସେଥିପାଇଁ ଆମେ କ'ଣ କରିବା, ଯାହା ହେବ ହେବ ଠାକୁରଙ୍କ ଉପରେ।
କରୋନା ପାଇଁ ଫିକା ପଡ଼ିବ ନୂଆ ବର୍ଷ ସେଲିବ୍ରେସନ, ହେଲେ କରୋନାର ନୂଆ ଷ୍ଟ୍ରେନ୍କୁ ଦେଖି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଉଛି। Bureau report, news 18 Odia.
Night curfew ସାଙ୍ଗକୁ ଜାରି ହେବ 144 ଧାରା। ଭୁବନେଶ୍ୱର, କଟକ ସମେତ ବଡ଼ ବଡ଼ ସହରରେ ଲାଗିବ 144 ଧାରା। ଏଥିପାଇଁ ଟ୍ୱିନ୍ ସିଟିର ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଆଉ ସାରା ରାଜ୍ୟରେ 140 ପ୍ଲାଟୁନ୍ ଫୋର୍ସ ସଜାଗ ରହିବେ। ରାତି 9ରୁ ସମସ୍ତ ଦୋକାନ ବଜାର ବନ୍ଦ କରିବାକୁ ଦିଆଯାଇଛି ନିର୍ଦ୍ଦେଶ।
ନୂଆବର୍ଷ ସେଲିବ୍ରେସନରେ ଲାଗିଲା ରୋକ। ଏକାଠି ହୋଇପାରିବେନି ଲୋକେ, ହେବନି ଭୋଜିଭାତ କି ଜମିବନି ଆସର। ଏଥିପାଇଁ କଟକ, ଭୁବନେଶ୍ୱରରେ ଲାଗୁ କରାଯିବ 144 ଧାରା। ରାତି 10ରୁ ସକାଳ 5 ଯାଏଁ ବଳବତ୍ତର ରହିବ 144 ଧାରା। ପୋଲିସ କମିଶନର କହିଛନ୍ତି, ଏଥିପାଇଁ ଟ୍ୱିନ୍ ସିଟିରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଘରୋଇ ଆପାର୍ଟମେଣ୍ଟରେ ଭୋଜି କି ସେଲିବ୍ରେସନ ମଧ୍ୟ କରାଯାଇପାରିବନି। ନିୟମ ଉଲ୍ଲଂଘନ କଲେ ଦଣ୍ଡିତ କରାଯିବା ସହ ଥାନାରେ ଅଟକ ରଖାଯିବ ବୋଲି ପୋଲିସ କମିଶନର ତାଗିଦ କରିଦେଇଛନ୍ତି। କଟକ ଡିସିପି କହିଛନ୍ତି, ସହରରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ। ଏଥିପାଇଁ ପୋଲିସ ଆପଣାଇବ ଜିରୋ ଟଲରାନ୍ସ ନୀତି।
ସଟ୍ଡାଉନ୍ ଢାଞ୍ଚାରେ ସହରର ବିଭିନ୍ନ ସ୍ଥାନରେ ଚେକ୍ପୋଷ୍ଟ ଲଗାଯିବା ସହ ରାତି ତମାମ ପାଟ୍ରୋଲିଂ କରିବ ପୋଲିସ।
ଆଜି ଡିସେମ୍ବର 31 ରାତି 9ଟା ପରେ ଏବଂ କାଲି ସକାଳ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀରେ ଆମେ 144 ଧାରା ଜାରି କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ଦୋକାନ ବଜାର ବନ୍ଦ ରଖିବେ, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ସମସ୍ତେ ନିଜ କାମ ସାରି ତା ପୂର୍ବରୁ ଘରକୁ ପହଞ୍ଚିବାକୁ ଉଦ୍ୟମ କରିବେ।
ଜିରୋ ନାଇଟ୍ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ ଆସିଛି କି ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ତା ପାଇଁ ଆମ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଆଗରୁ ଯେଉଁ ଆମ ତରଫରୁ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା, ତା ଛଡ଼ା ଆମର ଅଫିସର୍ସ, ଥାନାର ଷ୍ଟାଫ୍, PCR ଗାଡ଼ି ସମସ୍ତେ ଆକ୍ଟିଭ ରହିବେ। ଯେମିତି ଆଗରୁ ନାଇଟ୍ କର୍ଫ୍ୟୁ ହେଉଥିଲା, ବିଭିନ୍ନ ଜାଗାରେ ନାକା ଲଗାଇକି ଚେକିଂ ଚାଲୁଥିଲା, ସେ ସବୁ କାମ ଆକ୍ଟିଭ ରହିବ। और ଆମ ତରଫରୁ ଜିରୋ ଟଲରେନ୍ସ ରଖାଯିବ। ଯିଏ ବି ରାତିରେ ଦେଖାଯିବ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାହେବ।
ବ୍ରହ୍ମପୁରରେ ବି ଲାଗିବ ଧାରା 144। ହୋଟେଲ ରେସ୍ତୋରାଁରେ ହେବନି ପାର୍ଟି। ନାଇଟ୍ କର୍ଫ୍ୟୁ ସାଙ୍ଗକୁ 144 ଧାରା ପରେ ନିରାଶ ହୋଇଛନ୍ତି ହୋଟେଲ ମାଲିକ। ତେବେ କରୋନା ସଂକ୍ରମଣ ଏଡ଼ାଇବା ପାଇଁ ସରକାରଙ୍କ ଏହି ପଦକ୍ଷେପକୁ ସେମାନେ ସ୍ୱାଗତ କରିଛନ୍ତି।
ଯେଉଁ କରୋନାର ପ୍ରଭାବ ଅଛି, ଆମେ ତ କିଛି ଫଙ୍କସନ୍ ପାଇଁ କିଛି ଆୟୋଜନ କରାହେଇନି। ଯେଉଁଠି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲିଛୁ। ବର୍ତ୍ତମାନ 10ଟାରୁ ଯେଉଁ 5ଟା ନାଇଟ୍ କର୍ଫ୍ୟୁ ଜାରି ହେଲା, ରାତିରେ ଯେଉଁ ଗେଷ୍ଟ ମାନେ ଆସିଥାନ୍ତେ କି ରେଷ୍ଟୁରାଣ୍ଟ ହେଇଥାନ୍ତା, ସେଟା ନିଶ୍ଚୟ ଆଫେକ୍ଟ ପଡ଼ିବ ବିଜନେସ୍ ଉପରେ।
ଲୋକ ଆସନ୍ତି, ଫଙ୍କସନ୍ କରନ୍ତି, ଖାଆନ୍ତି, ପିଅନ୍ତି, ମौज ମଜଲିସ୍ କରନ୍ତି, ଜିରୋ ନାଇଟ୍ସ ମନାନ୍ତି। ଏ ବର୍ଷ ଯାହା ଅଛି, ଏ ବର୍ଷ ତ କୋଭିଡ଼ କଟକଣା ମାନିକି ଚଳିବାକୁ ପଡ଼ିବ, ସେ ବେପାର ହଉ ନ ହଉ।
ନାଇଟ୍ କର୍ଫ୍ୟୁ ଓ 144 ଧାରା କାର୍ଯ୍ୟକାରୀ କରିବା ପାଇଁ ସାରା ରାଜ୍ୟରେ ମୋଟ 140 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀରେ ହୋଇପାରେ କରୋନା ଟିକାକରଣ। ଏଥିପାଇଁ କେନ୍ଦ୍ର ସରକାରଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଜି ବି ଏନେଇକି ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନିଷ୍ପତ୍ତି ହୋଇଛି, ଶନିବାରଠୁ ସାରା ଦେଶରେ ହେବ ଟିକା ଡ୍ରାଇରନ୍। ଜାନୁଆରୀ 2ରୁ ଆମ ରାଜ୍ୟରେ ଟିକାକରଣ ପାଇଁ ପ୍ରଥମ ପର୍ଯ୍ୟାୟ ଡାଟାବେସ୍ ପ୍ରସ୍ତୁତ କରିସାରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ବ୍ରିଟେନ ଫେରନ୍ତାଙ୍କ ଭିତରୁ 9 ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଖୋଜି ବାହାର କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ବ୍ରିଟେନ ଫେରନ୍ତା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ପହଞ୍ଚିଛି 7ରେ।
ନୂଆ ବର୍ଷରେ ନୂଆ ଆଶା, ଜାନୁଆରୀରେ କରୋନା ଟିକାକରଣ। ଚୂଡ଼ାନ୍ତ ପର୍ଯ୍ୟାୟରେ ଟିକାକରଣ ପ୍ରସ୍ତୁତି। ଶନିବାରଠାରୁ ସାରା ଦେଶରେ ଡ୍ରାଏ ରନ୍।
भारत में बनी वैक्सीन तेजी से हर जरूरी वर्ग तक पहुंचे, इसके लिए कोशिशें अंतिम चरणों में हैं। दुनिया का सबसे बड़ा टीकाकरण अभियान चलाने के लिए भारत की तैयारियां जोरों पर है।
ଗୁଜୁରାଟ ରାଜକୋଟରେ ଏମ୍ସର ଶାଖା ଉଦ୍ଘାଟନ ଅବସରରେ ଭାରତରେ ଟିକା ମଞ୍ଜୁରୀ ଓ ଟିକାକରଣ ନେଇ ଏଭଳି ସ୍ପଷ୍ଟ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଓ ଆସାମରେ ସରିଛି ଟିକାର ଡ୍ରାଏ ରନ୍। ଶନିବାରଠାରୁ ସାରା ଦେଶରେ ଚାଲିବ। ଏଥିପାଇଁ ଅର୍ଡର ଦିଆଯାଇଛି 83 କୋଟି ସିରିଞ୍ଜ। ଆମ ରାଜ୍ୟରେ ଜାନୁଆରୀ 2ରୁ ଭୁବନେଶ୍ୱର ସମେତ ଜିଲ୍ଲା ସ୍ତରରେ ଟିକାର ଡ୍ରାଏ ରନ୍ କରିବାକୁ ନିଆଯାଇଛି ନିଷ୍ପତ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ସିରିଞ୍ଜ, ଭ୍ୟାକ୍ସିନ୍ ରଖିବା ପାଇଁ ସରଞ୍ଜାମ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ଟିକାକରଣ ପାଇଁ 3,26,000 ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ଏଥିରୁ କେହି ଜଣେ ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। କ୍ଷେତ୍ର ପରିଦର୍ଶନ କରି 7 ଦିନ ମଧ୍ୟରେ ବାକି ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଚିହ୍ନଟ କରି ଡାଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏ ବାବଦରେ ଆଲୋଚନା କରିବା ପରେ ରାଜ୍ୟସ୍ତରରେ ପ୍ରକାଶ ପାଇଛି ତତ୍ପରତା।
ତେଣୁ ଆମେ ସମସ୍ତ ଡିଷ୍ଟ୍ରିକ୍ଟକୁ ଆମେ ନିର୍ଦ୍ଦେଶ ଦେଇଦେଇଛୁ, ସେମାନେ ତାଙ୍କର ଡାଟାକୁ ଅପଡେଟ୍ କରିବେ। ଯଦି କୌଣସି ଜାଗାରେ ହେଲ୍ଥ କେୟାର ୱାର୍କର ଯଦି ରହିଯାଇଛନ୍ତି ରେଜିଷ୍ଟ୍ରେସନ ନ ହେଇକରି, ସେମାନେ ରେଜିଷ୍ଟ୍ରେସନ କରିବେ। ଭ୍ୟାକ୍ସିନେସନ ପାଇଁ ଟୀକା ଆମ ପାଖକୁ ଆସିନାହିଁ, କେବେ ଆସିବ ବି ମାନେ ଠିକ୍ ସଠିକ୍ ତାରିଖ ଜଣା ନାହିଁ।
କିନ୍ତୁ ନିକଟରେ ଆସିବ। ତା ପୂର୍ବରୁ ଯାହା ପ୍ରସ୍ତୁତି କରିବା ଦରକାର, ଆମର ସବୁ ପ୍ରସ୍ତୁତି ସରିଛି।
ଏପଟେ ରାଜଧାନୀକୁ ବ୍ରିଟେନରୁ ଫେରିଥିବା 62 ଜଣଙ୍କ ଭିତରୁ 9 ଜଣଙ୍କୁ ଛାଡ଼ି ଅନ୍ୟମାନଙ୍କୁ ଖୋଜି ବାହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ ବ୍ରିଟେନରୁ 188 ଫେରିଥିବା ବେଳେ 179 ଜଣଙ୍କୁ ଚିହ୍ନଟ କରାଯାଇଛି। ସେ ଭିତରୁ 160 ଜଣଙ୍କ ନମୁନା ପରୀକ୍ଷା ସରିଛି। ବ୍ରିଟେନ ଫେରନ୍ତା ଓ ସେମାନଙ୍କ ସମ୍ପର୍କୀୟଙ୍କୁ ମିଶାଇ ମୋଟ 204 ଜଣଙ୍କ RTPCR test ହୋଇଛି। ମୋଟ 7 ଜଣଙ୍କ ରିପୋର୍ଟ ଆସିଛି ପଜିଟିଭ। 6ଟି ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପୁଣେ ପଠାଯାଇଛି। ପରୀକ୍ଷା ରିପୋର୍ଟ ଆସିବା ପରେ ଜଣାପଡ଼ିବ ସେମାନଙ୍କ ଦେହରେ ବ୍ରିଟେନ ଭାଇରସର ନୂଆ ଷ୍ଟ୍ରେନ୍ ଅଛି କି ନାହିଁ।
160 ଲୋକଙ୍କର ଏବଂ ତାଙ୍କର ଯେଉଁ କଣ୍ଟାକ୍ଟ ଘର ଲୋକ 44 ଜଣଙ୍କର ପରୀକ୍ଷା ସରିଲାଣି। ଏମିତି ଭାବେ 204 ଲୋକଙ୍କର ପରୀକ୍ଷା କରାଯାଇଛି। ତାଙ୍କ ଭିତରୁ 4 ଜଣ ପଜିଟିଭ୍, ତାଙ୍କ କଣ୍ଟାକ୍ଟ 3 ଜଣ ପଜିଟିଭ୍। ରିପୋର୍ଟ ଆମ ପାଖକୁ ଆସିବନି। ସରକାର କହିଛନ୍ତି ଏମାନେ କଲା ପରେ ରିପୋର୍ଟ ଦେବେ NCDC ଦିଲ୍ଲୀକି, ସେମାନେ ତର୍ଜମା କଲା ପରେ ସେମାନେ ନୋଟିଫାଏ କରିବେ ଏ ଷ୍ଟ୍ରେନ୍ ଅଛି ନା ନାହିଁ।
ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ହସ୍ପିଟାଲରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା କମୁଛି। ତେବେ ବ୍ରିଟେନ ନୂଆ ଷ୍ଟ୍ରେନ୍କୁ ନେଇ ଆତଙ୍କିତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରୁ ଡବଲ ହେଲମେଟ୍ ଆଉ ଗାଡ଼ି ଚେକିଂ କଡ଼ାକଡ଼ି ହେବ ବୋଲି କହିସାରିଲେଣି ମନ୍ତ୍ରୀ। ତେଣୁ ଚାଳକମାନେ ସତର୍କ ହୁଅନ୍ତୁ, ନଚେତ୍ ଫାଇନ୍ ଗଣିବାକୁ ପଡ଼ିବ। କାରଣ ଗାଡ଼ି ଚେକିଂ ପାଇଁ ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ବି ପ୍ରସ୍ତୁତ ହୋଇସାରିଲେଣି।
ନୂଆ ବର୍ଷରୁ ଆଉ ନିସ୍ତାର ନାହିଁ। କଡ଼ାକଡ଼ି ହେବ ଗାଡ଼ି ଚେକିଂ। ବାଇକ୍ ପଛରେ ବସିବା ଲୋକ ବି ପିନ୍ଧିବେ ହେଲମେଟ୍, ନହେଲେ ଗଣିବେ ଫାଇନ୍। ରୋଡ୍ ସେଫ୍ଟି କମିଟି ଅଧ୍ୟକ୍ଷ ଓଡ଼ିଶାରେ ଦୁର୍ଘଟଣା ହ୍ରାସ ପାଇଁ ତାଗିଦ କରିଛନ୍ତି। ଆଉ 2021ରେ ଦୁର୍ଘଟଣା କମାଇବା ପାଇଁ ଗୁରୁତ୍ୱ ଦିଆଯିବ। କରୋନା ପାଇଁ ଆଇନରେ କୋହଳ କରାଯାଇଥିଲା। ହେଲେ ନୂଆବର୍ଷ ଆରମ୍ଭ ସହ ନୂଆ ମୋଟରଯାନ ଆଇନକୁ ପୁଣି କଡ଼ାକଡ଼ି ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲମେଟ୍ ନ ପିନ୍ଧିଲେ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ ହେବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଇଏ ଆଇନ ବହୁତ ଦିନରୁ ଅଛି। ଏ କରୋନା ମହାମାରୀ ଯେଉଁଭଳି ଭାବରେ ଭୟାବହତା ଦେଖାଯାଇଥିଲା, ସେଥିପାଇଁ ଏଗୁଡ଼ାକ ଟିକେ ଚେକିଂ ଫେକିଂ ଏଗୁଡ଼ାକ ଟିକେ ଭାରି ଇଏ ଥିଲା। ହେଲମେଟ୍ ଯିଏ ପିନ୍ଧିବ ନାହିଁ, ହେଲମେଟ୍ ନ ପିନ୍ଧିଲା ମାନେ ତାର ଗାଡ଼ି କାଗଜପତ୍ର ଚେକିଂ ଆରମ୍ଭ ହେବ। ଫିଟନେସ୍ ଅଛି କି ନାହିଁ, ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ସବୁ ଆରମ୍ଭ ହେବ।
କଟକରେ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କହିଛନ୍ତି ଡିସିପି। ସେପଟେ ନୂଆ ନିୟମକୁ ଯାଜପୁରରେ ସ୍ୱାଗତ କରିଛନ୍ତି ବାଇକ୍ ଆରୋହୀଙ୍କ ସମେତ ସାଧାରଣ ଲୋକ। ଏଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଏମ୍ଭିଆଇ ପକ୍ଷରୁ ଚେକିଂ ଆରମ୍ଭ ହୋଇଯାଇଛି। ଲୋକଙ୍କୁ ବି ସଚେତନ କରାଯାଉଛି। ସେପଟେ ସମ୍ବଲପୁରବାସୀଙ୍କ କହିବା କଥା, ଉଭୟ ହେଲମେଟ୍ ପିନ୍ଧିବା ନିଶ୍ଚିତ ପକ୍ଷେ ଭଲ। ଗାଡ଼ି କିଣିଲା ବେଳେ ହିଁ ଦୁଇଟି ହେଲମେଟ୍ ଦିଆଯାଉ। ନୂଆବର୍ଷରୁ ନୟାଗଡ଼ ଜିଲ୍ଲା ବ୍ୟାପୀ ହେବ ହେଲମେଟ୍ ଚେକିଂ। ଚଢ଼ାଉ ପାଇଁ ପୋଲିସ ଓ ଆରଟିଓ ବି ପ୍ରସ୍ତୁତ। ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ ଚାଳକଙ୍କ 3 ମାସ ପାଇଁ ଡିଏଲ୍ ବାତିଲ କରାଯିବା ସହ ଜୋରିମାନା ଆଦାୟ କରାଯିବ।
ହେଲମେଟ୍ ଉପରେ ଆମର ଅଲରେଡ଼ି ଆମ ତରଫରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଫାଇନ୍ କରାଯାଉଛି। और କାଲିଠୁ ଆମର ଯେହେତୁ ଆମର ଇଏ ବଢ଼ୁଛି ଆମର ଏନଫୋର୍ସମେଣ୍ଟ, ତ କଡ଼ାକଡ଼ି।
ଯିଏ ବସିବ, ଯିଏ ଚଲେଇବେ ସିଏ ପିନ୍ଧିବା ଦରକାର, ବସିବା ବାଲା ପିନ୍ଧିବା ଦରକାର। ଏହାଦ୍ୱାରା ଦୁର୍ଘଟଣାଗ୍ରସ୍ତ ଜନିତ ବି ମଣିଷ ଶାନ୍ତି ରହିପାରିବ ଏବଂ ଶାନ୍ତି ମାନେ ଗାଡ଼ି ଚଲେଇବା ବି ଠିକ୍ ହେଇପାରିବ।
ନାଇଁ, ଦୁଇଟା ହେଲମେଟ୍ ଲଗେଇଲେ ଭଲ, ଆମ ଡ୍ରାଇଭିଂ ଲାଗି ନିରାପତ୍ତା ଦୃଷ୍ଟିରୁ ଆମ ପାଇଁ ଭଲ। କିନ୍ତୁ ମୁଁ ଆଜ୍ଞା ଯାଉଥିବି ବାଟରେ, ମୋତେ ଗୋଟେ କେନ୍ ଲିଫ୍ଟ ମାଗିବ, ମୁଇଁ କେନ୍ତା କରିବି? ଆର ଗୋଟେ ହେଲମେଟ୍ ଧରିକି ଯାଇଥିବି କି? ସେଇଟା କେନ୍ତା ହେବ ଆଜ୍ଞା?
ନୂଆ ବର୍ଷ ଗୋଟେ ବର୍ଷ ଆମେ ଛାଡ଼ିଥିଲୁ ଏବଂ ଏ ବର୍ଷ ନୂଆ ବର୍ଷରୁ ବିଧିବଦ୍ଧ ଭାବେ ଯେମିତି ଚେକିଂ କରାଯିବା କଥା ଚେକିଂ କରାଯିବ ଏବଂ ଯେଉଁମାନେ ଖିଲାପ କରିବେ ନିୟମକୁ ସେମାନଙ୍କୁ ନୂଆ ମୋଟର ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
2019 ମସିହାରୁ ଲାଗୁ ହୋଇଛି ନୂଆ ମୋଟର ଯାନ ଆଇନ। ହେଲେ କରୋନା ପାଇଁ ଆଇନ କୋହଳ କରାଯାଇଥିଲା। ଆଉ ସୁପ୍ରିମକୋର୍ଟଙ୍କ କମିଟି ନିର୍ଦ୍ଦେଶ ପରେ ରାଜ୍ୟରେ ନିୟମ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ମହେଶ ନନ୍ଦ, କଟକରୁ ନଭେଶ ମହାନ୍ତି, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଯାଜପୁରରୁ ସୁଜିତ ମଲ୍ଲିକ, ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓବିସି ଏବଂ ଏସ୍ଇବିସିଙ୍କୁ ସ୍ଥାନ ସଂରକ୍ଷଣ ନେଇ ପୁଣି ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ଦୁଇଥର ଚିଠି ଲେଖି ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। କିନ୍ତୁ ପଛୁଆ ବର୍ଗ କମିଶନ ଗଠନ ସତ୍ତ୍ୱେ ସଂରକ୍ଷଣ ଅନୁରୋଧ କାର୍ଯ୍ୟକାରୀ ହୋଇନାହିଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଓବିସି ଏସ୍ଇବିସି ଜନସଂଖ୍ୟା ସପକ୍ଷରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା କଥା ସେ ଦୋହରାଇଛନ୍ତି।
କେନ୍ଦ୍ର ସରକାର ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ସୁବିଧା ଦେଉଥିବା ନେଇ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ସହ ମେଳରେ ବୁଲୁଥିଲା, ହ୍ରଦ ଭିତରେ ଜାଲରେ ଫସିଗଲା। ଉଦ୍ଧାର କଲେ ଗାଁ ଲୋକେ, ଆଉ ତାପରେ ଆପଣେଇଲାନି ମା। ଗଞ୍ଜାମ ସୋରଳ ଗାଁ ପାଖରୁ ଧରାପଡ଼ିଥିବା ହାତୀ ଶାବକକୁ ଲାଳନ ପାଳନ ପାଇଁ ନିଆଯାଇଛି ଢେଙ୍କାନାଳ ଜିଲ୍ଲା କପିଳାସ ଚିଡ଼ିଆଖାନାକୁ। ଟାମଣା ଫରେଷ୍ଟ ବିଟ୍ ହାଉସ୍ରୁ ବନ ବିଭାଗର ଏକ ସ୍ୱତନ୍ତ୍ର ଗାଡ଼ିରେ ହାତୀ ଛୁଆ ଯାଇଛି କପିଳାସ ଅଭିମୁଖେ।
ସେ ମୋତେ ଛାଡ଼ିକି ଗଲାବେଳକୁ ମୋତେ ବହୁତ ଦୁଃଖ ଲାଗୁଛି। ସେ ମୋର ଗୋଟେ ପରିବାର ପରି ରହିଥିଲା, ଆଉ ତାକୁ ଲାକ୍ଟୋଜେନ୍ ସେରେଲାକ୍ ଦିଆହେଉଥିଲା। ଆଉ ସେ ମୋ ପାଖରୁ ଯାଉଛି ବୋଲି ମୋତେ ବହୁତ ଦୁଃଖ ଲାଗୁଛି।
ହାତୀ ମୋର ସାଥୀ, ସାଥୀ ତ ନୁହେଁ, ଥିଲା ପରିବାରର ସଦସ୍ୟ। ମାତ୍ର 2 ଦିନର ଲାଳନ ପାଳନ ଭିତରେ ହାତୀ ଶାବକ ସହ ଏମିତି ନିବିଡ଼ତାରେ ବାନ୍ଧି ହୋଇଯାଇଥିଲେ ବନରକ୍ଷୀ ସନ୍ତୋଷ। ପାଖରୁ ଅନ୍ତର ହେବା ପରେ ଲୁହ ଓ କୋହରେ ରୁନ୍ଧି ହୋଇଯାଇଛନ୍ତି ସନ୍ତୋଷ। ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ହାତୀ ଛୁଆକୁ ପଠାଇ ଦିଆଯାଇଛି କପିଳାସ ଚିଡ଼ିଆଖାନା। ସାଙ୍ଗରେ ଯାଇଛନ୍ତି ବନ ଅଧିକାରୀ, ପ୍ରାଣୀ ଚିକିତ୍ସକଙ୍କ ସମେତ 12 ଜଣିଆ ଟିମ୍। ଟାମଣା ଫରେଷ୍ଟ ବିଟ୍ ହାଉସ୍ରୁ ନିଆଯିବା ବେଳେ ହାତୀ ଶାବକର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରାଯାଇଥିଲା।
ଏହା କପିଳାସ ଜୁକୁ ଯିବ, ଯେହେତୁ କପିଳାସ ଜୁରେ ଆଗରୁ ସେଠି ବର୍ତ୍ତମାନ ହାତୀ ଅଛନ୍ତି ଏବଂ ସେଇଠି ମଧ୍ୟ ତାକୁ କିଭଳି ସୁରକ୍ଷିତ ଭାବରେ ଛଡ଼ା ହେବ, ସେଠି ଆମେ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ପିସିସି ୱାଇଲ୍ଡ ଲାଇଫ୍ ପିସିଓଙ୍କ ନିର୍ଦ୍ଦେଶ ମୁତାବକ ତାହା କପିଳାସ ଜୁକୁ ନିଆଯାଉଛି।
ତାର ଯଦି ଟିକେ ଟିକେ ମାନେ ଯେଉଁ ମାଡ଼ ହେଇଥିଲା, ସେଥିରେ ଆମେ ବେଟାଡିନ୍ ଲଗେଇକିରି ସେ ବର୍ତ୍ତମାନ ପୁରା ଓକେ ଅଛି। ବର୍ତ୍ତମାନ ହେଲ୍ଥ କଣ୍ଡିସନ୍ ବହୁତ ଭଲ ଅଛି। ଆଉ ଆଜି ସେ କପିଳାସ ଜୁ ଯାଉଛି, ବାଟରେ ଯାହା ଦରକାର ସବୁ ନେଇକି ଯାଇଛନ୍ତି, ଲିକ୍ୱିଡ଼ ଯାହା ଦେବା କଥା ଦିଆହେବ। ଆଉ କିଛି ଅସୁବିଧା ନାହିଁ, ଠିକ୍ ଚାଲିଛି।
2 ଦିନ ତଳେ ଗଞ୍ଜାମ ସୁରଳ ଗାଁ ପାଖ ବାହୁଦା ହ୍ରଦରେ ହାତୀପଲ ସହ ପଶିଥିବା ବେଳେ ଜାଲରେ ଫସି ଯାଇଥିଲା ହାତୀ ଛୁଆ। ଗାଁ ଲୋକେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ, କିନ୍ତୁ ମଣିଷ ଛୁଆଁ ହୋଇଥିବାରୁ ଆଉ ଗୋଠରେ ପୁରାଇ ନଥିଲେ ହାତୀପଲ। ବାଧ୍ୟ ହୋଇ ବନ ବିଭାଗ ପକ୍ଷରୁ ହାତୀ ଶାବକକୁ ରଖାଯାଇଥିଲା ଟାମଣା ଫରେଷ୍ଟ ବିଟ୍ ହାଉସ୍ରେ। ପ୍ରଥମେ ନିଷ୍ପତ୍ତି ହୋଇଥିଲା ହାତୀ ଶାବକକୁ ପଠାଯିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ, କିନ୍ତୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳିଲା କପିଳାସ ଚିଡ଼ିଆଖାନାକୁ। ହାତୀ ଛୁଆ ଚାଲିଯିବା ପରେ ସ୍ଥାନୀୟ ଲୋକେ ଦୁଃଖ କରିଛନ୍ତି, କିନ୍ତୁ ସେ ଯେଉଁଠି ରହୁ ଭଲରେ ରହୁ ବୋଲି କହିଛନ୍ତି।
ନେଲାଠୁ ଆମକୁ ଟିକେ ଦୁଃଖ ଲାଗୁଛି, କାନ୍ଦୁଣି ମଡ଼ଉଛି। ପିଲା କେମିତି ଖାଇକିରି ବଞ୍ଚୁ ବୋଲିକିରି କାଦ ପାଣିରେ ଲାଗି ଯାଇଥିଲା, କେଉଁଠି କ'ଣ କିସ କିଏ ମାଡ଼ ହେଇଛି ଧରି ଯାଇଛନ୍ତି ବୋଲି, କିନ୍ତୁ ଖୁସିରେ ବଞ୍ଚୁ, ତା ଜୀବନ ରଖୁ ବୋଲିକିରି ଆମେ ସବୁ ଆଣିକି ଦେବାର ଆଜ୍ଞା।
ଗଞ୍ଜାମ ଟାମଣା ଫରେଷ୍ଟ ବିଟ୍ ହାଉସ୍ରୁ ଢେଙ୍କାନାଳର କପିଳାସ ଚିଡ଼ିଆଖାନା ବଦଳି ଯାଇଛି ହାତୀ ଛୁଆର ଠିକଣା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜୁ ମହିଳା ଜନତା ଦଳ ସଭାପତି। ସ୍ନେହାଙ୍ଗିନୀଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅତାବିରାର ବିଧାୟିକା ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ବୟନଶିଳ୍ପ ମନ୍ତ୍ରୀ ଥିଲେ ସ୍ନେହାଙ୍ଗିନୀ। ମିନତୀ ବେହେରା ମହିଳା କମିଶନ ଅଧ୍ୟକ୍ଷା ହେବା ପରେ ଖାଲି ଥିଲା ପଦବୀ। ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜୁ ମହିଳା ଜନତା ଦଳର ସଭାପତି। ସ୍ନେହାଙ୍ଗିନୀଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅତାବିରାର ବିଧାୟିକା ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ବୟନଶିଳ୍ପ ମନ୍ତ୍ରୀ ଥିଲେ ସ୍ନେହାଙ୍ଗିନୀ। ମିନତୀ ବେହେରା ମହିଳା କମିଶନ ଅଧ୍ୟକ୍ଷା ହେବା ପରେ ଖାଲି ପଡ଼ିଥିଲା ପଦବୀ। ସବୁ ସରିଛି, ସାରା ଓଡ଼ିଶାକୁ ରଖିବା। ନମସ୍କାର।